सुनहरे अंबर नीला, हर मौसम रंगीला, ऐसा देश है मेरा, ऐसा देश है मेरा। Good morning, welcome to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ପୁଣି ଗୋଟେ ନ୍ୟାଚୁରାଲ ରେମେଡ଼ି ନେଇକି ମୁଁ ଆପଣମାନଙ୍କ ପାଖରେ ଆସିଯାଇଛି। ଆଉ ଆପଣମାନେ ଜାଣିଛନ୍ତି ନା, ଏଭ୍ରି ନ୍ୟାଚୁରାଲ ଜିନିଷ, ଯାହା ବି ଜିନିଷ ନ୍ୟାଚୁରାଲ, ଇଭିନ୍ ପଥରରେ ବି ଏନର୍ଜି ଅଛି, ପଥରରେ ବି ଜାନ୍ ଅଛି। ପାଣି, ନଦୀ, ପଥର, ପତ୍ର, ଫଳ, ଫୁଲ, ସବୁ ଜିନିଷରେ ଜାନ୍ ଅଛି। ଯେମିତି ଆମେମାନେ ଜୀବିତ, ସେମିତି ସେମାନେ ଜୀବିତ। ତେଣୁ ନ୍ୟାଚୁରାଲ ରେମେଡ଼ି ଗୁଡ଼ିକ ଆମକୁ ବହୁତ ଏନର୍ଜି ଦେଇଥାଏ, ଫ୍ରେଶ୍ ଦେଇଥାଏ ଆଉ ନ୍ୟାଚୁରାଲ ପ୍ରୋସେସରେ ସେ ଆମକୁ ଭଲ କରିଥାଏ। ଯେମିତି ଗୋଟେ ଛୁଆଟେ ଜନ୍ମ ହେଉଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଜୀବନ କ'ଣ ହେଉଛି, ସବୁ ନ୍ୟାଚୁରାଲ ପ୍ରୋସେସରେ ହିଁ ଚାଲିଛି। ଛୁଆ ଆସୁଛି ମା ପେଟରେ, କେମିତି ଖାଇବା କରୁଛି, ସବୁ ଜିନିଷ ନ୍ୟାଚୁରାଲି ଚାଲିଛି। ତେଣୁ ନ୍ୟାଚୁରାଲ ଜିନିଷଟା ଉପଯୋଗୀ କରିକି ଗୋଟେ ଭଲ ଜୀବନଯାପନ କରିକି ଆଉ ତାର ରେମେଡ଼ି ଗୁଡ଼ିକ ୟୁଜ୍ କରିକି ଗୋଟେ ସୁସ୍ଥ ଜୀବନଯାପନ ଆମେ କରିପାରିବା, ହେଲ୍ଦି ଲାଇଫ୍ ଆମେ ମେଣ୍ଟେନ୍ କରିପାରିବା। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କୁ। ମୁଁ ଜଷ୍ଟ ୟାର ପୂର୍ବ ଭିଡ଼ିଓରେ କହିଥିଲି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁକି ଓନିଅନ୍ ହେୟାର ଅଏଲ୍। ତ ଆଜି ମୁଁ ପ୍ରସ୍ତୁତ କରିବି ଓନିଅନ୍ ହେୟାର ଅଏଲ୍। ଯେମିତିକି ମୁଁ କହିଛି, ଓନିଅନ୍ରେ ବହୁତ ଭରପୁର ମାତ୍ରାରେ ସଲଫର ଥାଏ। ତ ସଲଫରଟା ଆମକୁ, ସଲଫରରେ ଏସବୁ ପ୍ରପର୍ଟି ଥାଏ ଯେଉଁଟାକି ହେୟାର ରିଗ୍ରୋଥ୍ କରେ, ମାନେ ଝଡ଼ି ଯାଇଥିବା ଚୁଟି ଜାଗାରୁ ନୂଆ ହେୟାର ଆସେ, ଯେଉଁଟାକି ସବୁବେଳେ ସମସ୍ୟା, ଚୁଟି ଝଡ଼ିଯାଏ କିନ୍ତୁ ନୂଆ ହେୟାର ଉଠେନି, ସେଇଟା ଆସେ। ଡେଣ୍ଡ୍ରଫରୁ ମୁକ୍ତ କରିବ, ପ୍ଲସ୍ ତା ସହିତ ଆପଣଙ୍କର ଘନ ଚୁଟି କରିବ, ସିଲ୍କି ଆଉ ଗୋଟେ ଭଲ୍ୟୁମ୍ ଦେବ ଚୁଟିକୁ। ସିଲ୍କି ସାଇନି ସହିତ ଗୋଟେ ମୋଟା ଭଲ୍ୟୁମ୍ ଦିଏ କି ଚୁଟି ଗୁଡ଼ା ଆମର ମୋଟା ଥାଏ। ଆପଣଙ୍କର ଲମ୍ବା ରଖିବାର ଇଚ୍ଛା ତ ଲମ୍ବା ରଖିବେ, ସର୍ଟ ତ ସର୍ଟ। କିନ୍ତୁ ଯଦି ଚୁଟିଟା ସିଲ୍କି ସାଇନି ଆଉ ମୋଟା ହେଇକି ଥାଏ, ସବୁ ହେୟାର ଷ୍ଟାଇଲ୍ ସୁନ୍ଦର ଲାଗିବା ସହିତ ଚୁଟିଟା ବି ଗୋଟେ ବଢ଼ିଆ ଲାଗେ, ସିମ୍ପଲ୍ ଜୁଡ଼ାଟେ ବି ସୁନ୍ଦର ଲାଗେ। ଆଉ ତ ଓନିଅନ୍ ହେୟାର ଅଏଲ୍ ଆମେ ମାନେ କିଣିକି ଆଣୁଛେ, ତ ପ୍ରାୟ ଆମେ ଚେଷ୍ଟା କରିବା, ମୁଁ ତ ସେଇଆ ଚେଷ୍ଟା କରେ କେମିକାଲ୍ସ ଜିନିଷକୁ କମ୍ ୟୁଜ୍ କରିବା ପାଇଁ। ତ ଓନିଅନ୍ ହେୟାର ଅଏଲ୍ଟା ଆମେ ଘରେ କେମିତି ବନେଇବା, ଆଜି ତାର ମୁଁ ତ ପ୍ରୋସିଜିଓର ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତା ସହିତ ତାର ବେନିଫିଟ୍ସ ଗୁଡ଼ିକ କହିବି, କେମିତି ଆପ୍ଲାଏ କରିବା। ଆମେ ଓନିଅନ୍ ହେୟାର ଅଏଲ୍ ଆପ୍ଲାଏ କରିବା ବହୁତ ଇଜି। ଆପଣ ସକାଳେ ବାସ୍ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ତାକୁ ବଟଲରେ ରଖିଥିବେ ବନେଇକି, ଆଉ ଗୋଟେ ସପ୍ତାହ ପାଇଁ ବନେଇବେ। ଓନିଅନ୍ ହେୟାର ଅଏଲ୍ଟା କେବେ ଆମେ ଅଧିକା ବନେଇବାନି, କାହିଁକି ନା ଏଇଟା ଗୋଟେ ୱାଟର ବେସ୍ ଅଏଲ୍ ହେଇଯିବ। କାହିଁକି ନା ଯେତେବେଳେ ପିଆଜ ଭିତରେ ପାଣି ଥାଏ, ଯେତେବେଳେ ଆମେ ତାକୁ ବନଉଛେ ତ କିଛିଟା ମାତ୍ରାରେ ୱାଟର ସେ ଅଏଲରେ ଆଡ଼୍ ହେଇଯାଏ। ତ ୱାଟର ବେସ୍ ଜିନିଷ ଗୁଡ଼ିକ ବେଶୀ ଦିନ ରହେନି, ସବୁବେଳେ ଖରାପ ହେଇଯାଏ। କିନ୍ତୁ ସେ ଆମ ପାଇଁ ବହୁତ ଭଲ, ଆମ ହେୟାର ପାଇଁ, ଚୁଟି ପାଇଁ ବହୁତ ଭଲ। ଟିକେ ମେହନତ ପଡ଼ୁ ପଛେ, ମେହନତ ବିଲକୁଲ ବେଶୀ ନୁହଁ, 15 ମିନିଟ୍ ଲାଗିବ ଅଏଲ୍ ବନେଇବା ପାଇଁ। ତାପରେ ଆପଣ ତାକୁ ଗୋଟେ ସପ୍ତାହରେ ଆପଣଙ୍କୁ 2ରୁ 3 ଦିନ ଆପଣ ଲଗେଇବେ, ତାପରେ ଦେଖିବେ ତାର ରେଜଲ୍ଟ। ଆପଣ ସପ୍ତାହକୁ 3 ଦିନ, ଯେମିତି ସଣ୍ଡେ ଆପଣ ହେୟାର ୱାଶ୍ କରୁଛନ୍ତି, ତା ପୂର୍ବରୁ ଲଗାନ୍ତୁ, ଆଉ ଗୋଟେ ମଝିରେ କେତେବେଳେ ବୁଧବାର ଦେଖି ଲଗେଇଦେବେ, ପୁଣି ଆଉ ଗୋଟେ ଦିନ, ଏମିତି କରିକି 3 ଦିନ ସପ୍ତାହରେ ଲଗେଇବେ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ରଖିଦେବେ, ତାପରେ ହେୟାର ୱାଶ୍ କରିବେ। ବହୁତ ଗୋଟେ ବଢ଼ିଆ ରେଜଲ୍ଟ ପାଇବେ। ଆଉ ବାହାରୁ ମାର୍କେଟରୁ କିଣିବା ଦରକାର ନାହିଁ, ଘରେ ପିଆଜ ଅଛି। ଆଉ 200 ml ତେଲ ନେଇକି ଆମେ ଗୋଟିଏ ପିଆଜ ସେଇଟାରେ, ବଡ଼ ସାଇଜ୍ର ପିଆଜ ଗୋଟିଏ ଦେବା, 200 ml ତେଲ ନେବା। ଆଉ ସେଇଟା ଆପଣଙ୍କୁ ସଫିସିଏଣ୍ଟ ହେବ, ଗୋଟେ ସପ୍ତାହ କ'ଣ 2 ସପ୍ତାହ ଆପଣଙ୍କୁ ଚାଲିଯିବ। କିନ୍ତୁ ଆପଣ ଯଦି ଚାହିଁବେ ସେତିକି ମାତ୍ରାରେ ବନେଇବେ। ଆଉ ତାକୁ କେମିତି ଷ୍ଟୋର କରିବେ? ତାକୁ ତ ଛାଣିକି ବଟଲରେ ଷ୍ଟୋର କରିବେ, ତା ସହିତ ସେଟାରେ ୱାଟର ଥାଏ, ସେଥିପାଇଁ ଆମେ ତାକୁ ମଝିରେ ମଝିରେ ଟିକେ ଖରାରେ ରଖିଦେବା। ତ ସେ ପାଣିଟା ନର୍ମାଲି ଖରାରେ ସେ ଶୁଖି ଶୁଖି ଯିବ ଆଉ ଖରାପ ହେବାର ଚାନ୍ସ ନଥାଏ। ଏମିତିକି ମାସେ ମାସେ ସେ ଷ୍ଟୋର ମାସେ ମାସେ ହବନି, କାଳେ ଖରାପ ହେଇଯିବ। ତେଣୁ ଆମେ ଗୋଟେ ସପ୍ତାହ ପାଇଁ ବନେଇବା, ବେଷ୍ଟ ରେଜଲ୍ଟ ପାଇବା। ୟା ତ ମ୍ୟାକ୍ସିମମ୍ 10ରୁ 12 ଦିନ ବେଷ୍ଟ ରେଜଲ୍ଟ ତାର। ଆଉ ମଝିରେ ମଝିରେ ତାକୁ ଟିକେ ଖରାରେ ଦେଉଥିବେ ଆଉ ତାକୁ ବନେଇବେ। ଆଉ ତିନୋଟି ଅଏଲ୍ ଏଥିରେ ଲାଗିବ। ଆପଣ କୋକୋନଟ୍ ଅଏଲ୍ ତ ଆମେ ସାଧାରଣତଃ ସମସ୍ତେ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତି, କିନ୍ତୁ ଶୀତ ଦିନର ପ୍ରୋବ୍ଲେମ୍ ଏଇଆ, କୋକୋନଟ୍ ଅଏଲ୍ଟା ବସିଯାଏ। ତ ତାକୁ ଆପଣ କେମିତି ହିଟ୍ କରିବେ ନା, ଗୋଟେ ପାଣି ନେଇଯିବେ, ଗରମ ପାଣି, ତା ଉପରେ ଜଷ୍ଟ ଥୋଇଦେବେ, ସେ ପିଘଳିଯିବ, ତାପରେ ଆପ୍ଲାଏ କରିବେ ଏ ଓନିଅନ୍ ଅଏଲ୍ଟାକୁ। ନହେଲେ ନାହିଁ ଆପଣ ଅଲିଭ୍ ଅଏଲ୍ ବନେଇବେ, ଫୁଡ୍ ବେସ୍ ଅଏଲ୍ ଯେଉଁଗୁଡ଼ା, ମାନେ ଫ୍ରୁଟ୍, ମାନେ କୋକୋନଟ୍ ଦେଖନ୍ତୁ, ସେଇଟା ଗୋଟେ ଖାଇବା ଜିନିଷର ତେଲରୁ ବନିଛି, ସେମିତି ଅଲିଭ୍ ଅଏଲ୍ଟି ବି ଖାଇବାରୁ ବନିଛି। ନହେଲେ ଆପଣ ରାଶି ତେଲରେ ବି ବନେଇ ପାରିବେ। ଯେମିତି ଶୀତ ଦିନରେ ଲଗେଇବେ ତ ରାଶି ତେଲ।
ବି ବନେଇ ପାରିବେ। ସୋରିଷ ତେଲ ଯେଉଁମାନଙ୍କୁ ସୁଟ୍ କରୁଛି, ସୋରିଷ ତେଲରେ ବି ବନେଇ ପାରିବେ। କିନ୍ତୁ ନର୍ମାଲି ମୁଁ ଆପଣମାନଙ୍କୁ ଦେଖିବି କୋକୋନଟ୍ ଅଏଲ୍। ଆମମାନଙ୍କର ଅଭ୍ୟାସ ଅଛି, ଆମେ କୋକୋନଟ୍ ଅଏଲ୍ଟା ଲଗାନ୍ତି। ସେଇଟା ପତଳା ବି କୋକୋନଟ୍ ଅଏଲ୍ଟା, ବାକି ତେଲଟା ଟିକେ ମୋଟା ରୁହେ। ତେଣୁ ଆମେମାନେ ପସନ୍ଦ କରନ୍ତି କୋକୋନଟ୍ ଅଏଲ୍ ଲଗେଇବା ପାଇଁ। ତ ଆଜି କୋକୋନଟ୍ ଅଏଲ୍ରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ଓନିଅନ୍ ଅଏଲ୍ ଆମେ ବନେଇବା, ଷ୍ଟୋର୍ କରିବା। ଆଉ ପିଲାମାନଙ୍କୁ ଏ ଜିନିଷଟା ଲଗେଇବେନି, ଆପଣ ନିଜେ ଲଗେଇବେ। ଯେଉଁମାନଙ୍କର ଏମିତି ନର୍ମାଲ ବି ଆପଣ ସପ୍ତାହକୁ ଫ୍ଲେମ୍ରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିବା। ତେଲଟାକୁ ବହୁତ ହିଟ୍ କରିବାନି, ଯେମିତି ଧୂଆଁ ବାହାରିବ। ଆଉ ପିଆଜଟା ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସେଇଟାରେ ଗରମ କରିବା। ଆଉ ତା ସହିତ କ୍ଲିଅର୍ ହେଇଗଲା ନା କେଉଁମାନେ ନେବେ ଆଉ କେଉଁ କେଉଁ ତେଲରେ ଆମେ ବନେଇ ପାରିବା, ସେସବୁ ଜିନିଷ ଭଲ ଭାବରେ କ୍ଲିଅର୍ ହେଇଗଲେ। ତାପରେ ଏବେ ନେକ୍ସଟ ହେଉଛି, କିନ୍ତୁ ଗୋଟେ ଭଲ ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ ଲୁହା କଡ଼େଇ ୟା ତ କୌଣସି ବି ମୋଟା ଗେଜ୍ର କଡ଼େଇ ନେବେ। ପତଳା କଡ଼େଇ ବିଲକୁଲ ନେବେନି, କାହିଁକିନା ତେଲଟା ଜଳିଯିବ। ତେଣୁ ମୋଟା ଭାବରେ କଡ଼େଇ ନେବେ, ଯେଉଁଟାକି ଆମର ଘରେ ଏମିତି ୟୁଜ୍ ହୁଏ, ମୋଟା ମୋଟା କଡ଼େଇ ଆସେ ଗୋଟେ, ସେ କଡ଼େଇ। ନହେଲେ ସବୁଠୁ ବେଷ୍ଟ ହେଉଛି ଲୁହା କଡ଼େଇ। ଆଉ ଆଇରନ୍ ତ ଆମ ଦେହ ପାଇଁ କେତେ ଭଲ ଆପଣ ଜାଣିଛନ୍ତି, ତେଣୁ ଲୁହା କଡ଼େଇଟା ସବୁଠୁ ବେଷ୍ଟ। ଆଉ ସ୍କିନ୍ ବି ଆମର ଯେଉଁଟା ଗୋଟେ ଅବଜର୍ଭ କରେ, ଯେମିତି ଆମେ ଖାନା ଖାଉଛନ୍ତି, ଦେହରେ ଯାଉଛି, ଦେହ ଅବଜର୍ଭ କରୁଛି, ସେମିତି ସ୍କିନ୍ ମାଧ୍ୟମରେ ବି ଆମ ଦେହ ବହୁତ କିଛି ଜିନିଷ ଅବଜର୍ଭ କରିଥାଏ। ତେଣୁ ଆମେ ଯେତେବେଳେ ଆଇରନ୍ରେ ପକେଇକି ଖାନା ଖାଉଛେ ୟା ଆଇରନ୍ରେ କୌଣସି ଜିନିଷ, ଆଇରନ୍ କଡ଼େଇରେ କୌଣସି ଜିନିଷ ବନେଇକି ତାକୁ ହେୟାରରେ ଆପ୍ଲାଏ କରୁଛେ, ତ ସେ ବି ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ତେଣୁ ସବୁଠୁ ବେଷ୍ଟ ହେଉଛି ଲୁହା କଡ଼େଇ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନର୍ମାଲ କଡ଼େଇରେ ବନେଇକି ଦେଖେଇବି, କାହିଁକି ନା ମୋର ଲୁହା କଡ଼େଇଟା ପତଳା। ତେଣୁ ମୁଁ ସେ ପତଳା କଡ଼େଇରେ ବନେଇଲେ ମୋର ତେଲ ଗୁଡ଼ିକ ଜଳିଯାଏ। ତେଣୁ ମୁଁ ସବୁବେଳେ ପ୍ରିପେୟାର କରେ ମୋଟା କଡ଼େଇରେ ବନେଇବା ପାଇଁ। ତ ଆପଣ ଆକର୍ଡ଼ିଂଲି ସେମିତି କରିଦେବେ। ଆଉ ମୋର ଲୁହା କଡ଼େଇଟା ପତଳା ଏଇଥିପାଇଁ ମୁଁ ତାକୁ ହେୟାର ଡାଇରେ ୟୁଜ୍ କରେ, ପତଳା ସେତେବେଳେ ଏମିତି ନେଇଯାଇଛି। ଆଉ ଏବେ ମୁଁ ରିସେଣ୍ଟଲି ଭାବୁଛି ଗୋଟେ ମୋଟା ଲୁହା କଡ଼େଇ ରଖିବି, ଯେଉଁଟାକି ମାନେ ଅତ୍ୟଧିକ କାମରେ ଆସୁଛି ଆମମାନଙ୍କର ଏଇସବୁ ନ୍ୟାଚୁରାଲ ରେମେଡ଼ି ବନେଇଲା ବେଳେ। ପୁରା ଲୋରେ ଆପଣ ରଖିବେ। ଆଉ କଡ଼େଇରେ ଏଇ ସ୍ପୁନରେ ଆପଣ, ଏଇ ଟାଇପ୍ର ସ୍ପୁନରେ ଆପଣ 4 ଟେବୁଲ୍ ସ୍ପୁନ୍ ନେବେ ଅଏଲ୍, କାହିଁକି ନା ଆପଣ 3ରୁ 4 ଥର ଲଗେଇବେ, ଏତିକି ଅଏଲ୍ ସଫିସିଏଣ୍ଟ। ଆଉ ତା ସହିତ ତାକୁ ତା ପାଇଁ ଆପଣ ନେବେ ଏଇ ସାଇଜ୍ର ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍ ଆପଣଙ୍କୁ ଠିକ୍ ହେବ। ଆଉ 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ। ଆଉ ପିଆଜଟା ଆମର ପୁରା ସ୍ଲୋରେ ଆମେ ଫ୍ରାଏ କରିବା। ପିଆଜଟା ଟିକେ ବ୍ରାଉନ୍ ହେଇଗଲେ ତାର ସବୁ ଗୁଣ ଗୁଡ଼ିକ ଅଏଲ୍ରେ ମିକ୍ସ ହେଇଯିବ। ତାପରେ ଆମେ ତାକୁ ବନ୍ଦ କରିଦେବା, ଜଷ୍ଟ ଟିକେ ବ୍ରାଉନ୍ ହେଇଗଲା ପରେ। ଆଉ ତାପରେ ପିଆଜ ଗୁଡ଼ିକ ଆପଣ କାଢ଼ି ଦେଇ ତାପରେ ଛାଡ଼ିଦେବେ। ଆଉ ତା ପାଇଁ ଆମେ ନେଇଯିବା ନଡ଼ିଆ ତେଲ। ନଡ଼ିଆ ତେଲରେ ଆମେ ପ୍ରୋସେସ୍ ତାର କରିବା। ଆଉ ଯେମିତିକି ମୁଁ କହିଛି, ୟାର ତ ବହୁତ ବେନିଫିଟ୍ସ, ଡ୍ୟାଣ୍ଡ୍ରଫ୍, ହେୟାର ଫଲ୍ କଣ୍ଟ୍ରୋଲ କରିବା, ପ୍ରିମେଚୁର ଗ୍ରେ ହେୟାରକୁ ବି ସେ ପ୍ରିଭେଣ୍ଟ କରିଥାଏ। ଆଉ ଏଇଟାରେ ତ ସ୍କାଲ୍ପରେ ଇଏ ନରିସିଂ ପ୍ରୋଭାଇଡ଼ କରିଥାଏ। ଆଉ ନ୍ୟୁଟ୍ରିସନ୍ ବି କମ୍ ହେଇଯାଇଥାଏ ଆମ ଚୁଟିରେ, ସେଇଟାକୁ ସେ ବଢ଼େଇଥାଏ, ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଯୋଗାଇଥାଏ। ଆଉ ସଲଫର ଭରପୁର ମାତ୍ରାରେ ଥାଏ ଓନିଅନରେ, ସେଥିପାଇଁ ସେ ଚୁଟିର ପତଳା ଯେଉଁ ଚୁଟିଟା ହୁଏ, ତାଙ୍କର ଭଲ୍ୟୁମ୍ ଅଧିକା କରିଥାଏ ଚୁଟିରେ। ଆଉ ହେୟାର ଲସ୍ରେ ଯେ କିଛି ଇନଫେକ୍ସନ୍ କାରଣରୁ ହେୟାର ଲସ୍ ହେଇଥାଏ, ସେ ଇନଫେକ୍ସନ୍କୁ ବି ସେ ଭଲ କରିଦେଇଥାଏ। ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ ଓନିଅନରେ, ସେଥିପାଇଁ ପ୍ରିମେଚ୍ୟୁର ଗ୍ରେ ହେୟାରକୁ ବି କଣ୍ଟ୍ରୋଲ କରିଥାଏ। ଦେଖିବେ ତ ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣ ପାଇବେ ଏଇ ଓନିଅନ୍ ଅଏଲ୍ ଘରେ ଏମିତି ଆପଣ ବନେଇବେ। ବାସ୍, ତାକୁ ଏବେ ଆମେ ବନ୍ଦ କରିଦେବା। ଅଏଲ୍କୁ ବେଶୀ ଆମେ ଆଉ ହିଟ୍ କରିବାନି। ଏଇ ହିଟ୍ରେ ସେ ବ୍ରାଉନ୍ ହେଇଗଲାଣି ଅଲରେଡ଼ି। ଆଉ ଅଧିକା ଆମେ ତାକୁ ବିଲକୁଲ ବି ବହୁତ ଓଭର ହିଟ୍ ଆମେ କରିବାନି। ଆଉ ଯେମିତି ଇଏ ଥଣ୍ଡା ହେଇଯିବ, ତାପରେ ଆମେ ଗୋଟେ ଏମିତି କାଚର ଆମେ ନେଇଯିବା, କାଚର ପାତ୍ର। ଏଇ କାଚର ପାତ୍ରରେ ଛନିର ମାଧ୍ୟମରେ ଥଣ୍ଡା ହେଇଗଲା ପରେ ଏ ଅଏଲ୍କୁ ଆମେ ଛାଣିଦେବା। ଛାଣିକି ତାପରେ ସପ୍ତାହରେ 3ରୁ 4 ଥର ଆମେ ତାକୁ ବଟଲ ହଉ କିମ୍ବା ଏମିତି ପାତ୍ରରେ ଆପଣ ଏ ଅଏଲ୍କୁ, ଏ ଆମର ବନିଗଲା ଓନିଅନ୍ ଅଏଲ୍। ଆଉ ଟିକେ ଟିକେ ୟାର ଖୁସବୁଟା ଆସିବ, ଓନିଅନ୍ର ଖୁସବୁ। ଆଉ ସେ କିଛି କଥା ନୁହଁ। ଆଉ ତାକୁ ଗୋଟେ କଟନ୍ ବଲ୍ ନେଇକି କେମିତି ଆପଣ ମସାଜ କରିବେ ଧୀରେ ଧୀରେ ଆପଣଙ୍କ ଚୁଟିରେ ଆଉ ମୁଣ୍ଡ ଚୁଟିର ରୁଟ୍ରେ ପୁରା ମସାଜ କରିବେ। ହଲକା ହାତରେ ମସାଜ କରିବେ, 1.5ରୁ 2 ଘଣ୍ଟା ରଖିବେ, ତାପରେ ହେୟାର ୱାଶ୍ କରିଦେବେ ସାମ୍ପୁରେ। ଆଉ 100% ଆପଣ ବେନିଫିଟ୍ସ ତାର ପାଇବେ। ତ ଆଉ ୟାକୁ ଗୋଟେ ସପ୍ତାହ ୟା 10 ଦିନ ଅଧିକା ଷ୍ଟୋର୍ କରିବେନି, ଏମିତି ଢକନରେ ଘୋଡ଼େଇକି।
ଓନିଅନ୍ ଜୁସ୍ର ରିମେଡ଼ି ମୋର ଗୋଟେ ଅଲଗା ବ୍ଲଗ୍ରେ ମୁଁ ନେଇ ଆସିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ତା ଲିଙ୍କ୍ ଭିଜିଟ୍ କରିକି ତାର ବି ବେନିଫିଟ୍ସ ପାଇପାରିବେ। ଆଉ ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ରେମେଡ଼ି ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେବି, ଆପଣ ତାକୁ ଭିଜିଟ୍ କରିକି ଦେଖିବେ। ମୁଁ ଆଶା ସବୁ ଜିନିଷ ମୁଁ ଏକ୍ସପିରିଏନ୍ସ କଲା ପରେ ଆପଣମାନଙ୍କୁ ସେୟାର କରେ ଆଉ 100% ରେଜଲ୍ଟ ୟାର ଅଛି। ଆପଣ ଏକ୍ସପିରିଏନ୍ସ କରନ୍ତୁ। ଆଉ ବହୁତ ଜଣ ଏଇଟା କରିକି ତାର ରେଜଲ୍ଟ ବି ମୋତେ କହିଛନ୍ତି କି କେମିତି ତାର ରେଜଲ୍ଟ ପାଇଛନ୍ତି। ଆଉ ଦେଖିଲେ ତ, ବହୁତ ଛୋଟ ଜିନିଷ, ବନେଇବା ପ୍ରଣାଳୀ କେତେ ଇଜି ଆଉ କେତେ ଇଫେକ୍ଟିଭ। ତ ବ୍ଲଗ୍ରେ ମୁଁ ବହୁତ କିଛି ଆପଣମାନଙ୍କ ପାଇଁ ନେଇକି ଆସେ, ଯାହାକି ମୋର ଲାଇଫଷ୍ଟାଇଲ୍। ଆଉ ଯେହେତୁ ମୁଁ ଜଣେ ୟୋଗା ଟିଚର, ତ yoga, exercise, meditation as part of my life. ତେଣୁ ସେସବୁ ମୋ ବ୍ଲଗ୍ରେ ଆପଣମାନେ ଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ନ୍ୟାଚୁରାଲ ରିମେଡ଼ି ଆଉ ହେୟାର କେୟାର, ସ୍କିନ୍ କେୟାର ଏସବୁ ଜିନିଷ ଦେଖିବାକୁ ମିଳିବ। ଆଶା କରୁଛି ଆଜିର ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ହେଲ୍ପ ଦେବ ଆଉ ତା ସହିତ ଆପଣଙ୍କର ସମୟ ସହିତ ମୁଁ ଜଷ୍ଟିସ୍ କରିଛି, ଏ ମୁଁ ଆଶା କରେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.